ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସହିତ ରଥଯାତ୍ରାରେ ସାମିଲ ହୋଇ ରଥ ସମ୍ମୁଖରେ ଆଭୂମି ପ୍ରଣିପାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ କହିଛନ୍ତି, ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ପହଣ୍ଡି ଦର୍ଶନ ଏକ ଅପୂର୍ବ ମୁହୂର୍ତ୍ତ। ସେ ଲୀଳାମୟ, ତାଙ୍କ ଲୀଳା ଅପାର। ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଧନ ପରିପୂର୍ଣ୍ଣ ହେଉ। ଓଡ଼ିଆ ଜାତି ଏବଂ ଅସ୍ମିତାର ପରିଚୟ ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ଭାବର ଠାକୁର ଏବଂ ଧାର୍ମିକ ସମନ୍ୱୟର ଦେବତା। କୋଟି କୋଟି ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁଙ୍କୁ ଦର୍ଶନ କରି ବିମୋହିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପୁରୀ ଗୋବର୍ଦ୍ଧନ ପୀଠକୁ ଯାଇ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ତାଙ୍କ ଆଶୀର୍ବାଦ ନେଇଥିଲେ। ସେ କହିଥିଲେ, ଦେବଦେବୀଙ୍କର ଦର୍ଶନ ଯେତେ ପବିତ୍ର, ପୂଜ୍ୟ ସାଧୁସନ୍ଥଙ୍କ ଦର୍ଶନ ମଧ୍ୟ ସେତିକି ପବିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରଥଯାତ୍ରାର ଦିବ୍ୟ ଅନୁଭୂତି ଲାଭ କରିଛନ୍ତି।
ଆମେ ସୌଭାଗ୍ୟ ପାଇଲୁ ଗୁରୁଜୀଙ୍କର ଦର୍ଶନ ପାଇଁ ବି। ଭାରତରେ ମାନ୍ୟତା ଅଛି, ପ୍ରଭୁ ଦେବା ଦେବୀଙ୍କର ଦର୍ଶନ ସହ ସାଧୁ ସନ୍ଥଙ୍କର ଦର୍ଶନ ବି ସେତିକି ପବିତ୍ର। ମାନବ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ମହାପ୍ରଭୁଙ୍କର ସଦାବେଳେ ଆଶୀର୍ବାଦ ବିଶ୍ୱ ଉପରେ ଅଛି, ଜଗତ ଉପରେ ଅଛି। ଆଜି ବି ସେଭଳିଆ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି ଯେ ଇଏ ପରମ୍ପରାକୁ, ଇଏ ଆଶୀର୍ବାଦର ପରମ୍ପରାକୁ ଆହୁରି ସମସ୍ତଙ୍କ ଉପରେ ଜାରି ରହୁ।
ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ସମସ୍ତେ ସୁଖୀ ରହନ୍ତୁ, ସମସ୍ତେ ସ୍ୱସ୍ଥ ରହନ୍ତୁ। ମହାପ୍ରଭୁ ସମସ୍ତଙ୍କୁ, ଏ ବିଶ୍ୱକୁ ସବୁଦିନେ ଶାନ୍ତି ଦେଉ। ଆଜି ଆମେ ସୌଭାଗ୍ୟ ପାଇଲୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ପାଇଁ ବି। ତା ପାଇଁ ବି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ ଯେ ସମସ୍ତଙ୍କୁ ସୁଖୀ ରଖନ୍ତୁ।
ଶ୍ରୀକ୍ଷେତ୍ର।